ରାଣ୍ଡମ୍ ବ୍ଲଗ୍ଟା ହେଉଛି। ଆଜି ପୁରା ଆମର ଭୁବନେଶ୍ୱରରୁ ବହୁତ ଗୁଡ଼େ ଭାଇମାନେ ଆସିଛନ୍ତି। ସେଇଥିରେ ଆମର ଦେଖିପାରୁଥିବେ ବ୍ରହ୍ମପୁର ବାଇକର, ତାଙ୍କର ବେନେଲି ଏବେ ନୂଆରେ TR ଭର୍ଜନଟା। ଆଉ ଭାଇଙ୍କି ପଚାରିବା, ଭାଇ, ଏଇଟା ଅନରୋଡ଼ କେତେ କ'ଣ ଆସିଗଲା ତମକୁ?
ଅନରୋଡ଼ ମୋତେ ଆସିଲା ଏଇଟା 6 lakh point 73 ଆସିଲା। ଠିକ୍ ଅଛି।
ଆରାଉଣ୍ଡ 7 ଲାକ୍ସ।
ହଁ, 7 ଲାକ୍ସ ଫାଇନାନ୍ସ ଯଦି କରିଗଲେ 8 ଲାକ୍ସ।
ହଁ, 8 ଲାକ୍ସ।
8 ଲାକ୍ସ ପଡ଼ିଯିବ। ଆଉ ଯଦି ଫୁଲ୍ ପେମେଣ୍ଟ ଆଣିବ, 8 7 ଲାକ୍ସ ଧରିଦିଅ।
7 ଲାକ୍ସ ମିଳିଯିବ।
ୱିଥ୍ ଅଲ୍ ଲଜିଷ୍ଟିକ୍ସ ଆଣ୍ଡ ଯେଉଁଟା ଆସେସରିଜ୍। ତ ମୁଁ ଆହୁରି ମାନେ ତମେ ଆହିରେ ଲୋଡ଼ନ୍ ଯେତେ କରିପାରିବ ସେତେ ଭଲ।
ହଁ। ହଁ, ସେ ଆଡ଼ଭେଞ୍ଚର ଟୁର୍ ଯେତେ ବି ସେଟା କରେ, ତାକୁ ପୁରା ବହୁତ କମ୍ ହେଇଯିବ। ଏଥିରେ କ'ଣ କ'ଣ ଆସେସରିଜ୍ ଲାଗିଛି?
ଆସେସରିଜ୍ କମ୍ପାନୀ ହିଁ ଲଗେଇଛି।
କମ୍ପାନୀ ଫିଟେଡ଼ ସବୁ?
ହଁ, ଏ ଗାର୍ଡ଼, ୱିଣ୍ଡସିଲ୍ଡ, ଓକେ, ତାପରେ ଏ ଗାର୍ଡ଼, ଲେଗ୍ ଗାର୍ଡ଼, ଦେନ୍ ଆଉ ଗୋଟେ ଆସୁଛି ସେଡଲ୍।
ଆଚ୍ଛା। ୱିଣ୍ଡସିଲ୍ଡ। ଲେଗ୍ ଗାର୍ଡ଼ଟା ଲାଗିଛି। ଆଚ୍ଛା। ହଁ, ଏଇଟା ମାନେ ଟପ୍ ବକ୍ସ ବି ଲଗେଇ ହେଇଯିବ ନାଇଁ କି?
ସେଟା ଆଉ ଟେଲ୍। ଟପ୍ ବକ୍ସ ବି ଆରେ ଲାଗିବ। ଠିକ୍ ଅଛି, ଟପ୍ ବକ୍ସ, ସେଡଲ୍ ବକ୍ସ ସବୁ ଲାଗିବ।
ଆରାମସେ ଲାଗିଯିବ। ସେଟା ବକ୍ସ ଆରାମସେ, ମାନେ GS ର ସାନ ଭର୍ଜନ କହିବା ପାଇଁ ଗଲେ ଆଉ।
ଜିଏସ୍ ସାନ ଭର୍ଜନ ବେନେଲିର ଏଇଟା ଆଡ଼ଭେଞ୍ଚର।
ଯେ ହଁ, ବେନେଲି।
ଆଉ ଗୋଟେ ଆସୁଛି ଏକ୍ସ, ସେଟା ପିଓର ଅଫ୍ ରୋଡ୍ ସେଟା।
ଆଚ୍ଛା।
ଏଇଟା ହେଉଛି ଟୁରର ଆଡ଼ଭେଞ୍ଚର, ମାନେ ଏଇଟା ଟୁରିଂ, ମାନେ ହାଇୱେ ଟୁରରଟା ଏଇଟା।
ଆଚ୍ଛା। ଆଚ୍ଛା।
ଆଉ ଗୋଟେ ଆସୁଛି ଅଫ୍ ରୋଡ୍ ଟୋଟାଲ, ସେଇଟା ସ୍ପୋକ୍ ହ୍ୱିଲ୍ ରହିବ, ତାର ଏକ୍ଜଷ୍ଟଟା ଉପରେ ରହିବ, ହାଇଟ୍ ଟିକେ ଅଧିକ।
ଆଚ୍ଛା, ଏଇଟା ତ ଗ୍ରାଉଣ୍ଡରେ ଦେଇଛି।
ଏଇଟା ହାଇୱେ ଟୁରର, ମାନେ ତ ହାଇୱେରେ ଯିବ ଏଇଟା ଭଲ ଲାଗିବ।
ହାଇୱେରେ ଚଲେଇ ପାର, ମାନେ ଯେତେ ତମ ଷ୍ଟ୍ରେସ୍, ମାନେ ଲଙ୍ଗ ଟ୍ରିପ୍ କରିବା ପାଇଁ ଆଉ।
ଲଙ୍ଗ ଟ୍ରିପ୍ କଲେ ପେନ୍ ଯେଉଁ ହେଉଛି, ବ୍ୟାକ୍ ପେନ୍ କିଛି ବି ଜଣା ପଡ଼ୁନି ସେଇଟା।
ହଁ, ପେନ୍, ହଁ, ବାସ୍ ବାସ୍ ସେଇଟା।
ଆଣ୍ଡ ଏଇଟା ଏଇଥିରେ କିଛି ତମର ମାନେ ଟ୍ରାକ୍ସନ୍ କଣ୍ଟ୍ରୋଲ ଏସବୁ ଫିଚର ନାହିଁ, ବଟ୍ ନର୍ମାଲ ସେନ୍ସର ଅଛି ୟାର।
ମୁଁ ଗୋଟେ କଥା କହିବି, ଆପଣ CBR 650 ନ ଆଣିକିନା ଏଇଟା ଆଣିବାର ରିଜନଟା? ଇଏ ବି ତ ଆପଣଙ୍କର ପ୍ରାଇସ୍ ରେଞ୍ଜରେ ଆରାମସେ ଆସିପାରିବ।
CBR 6, ହଁ, ଆସିପାରିବ। CBR 650 ଦେଖ, CBR 650ର mileage first of all compete କରେ।
ହଁ।
ମାଇଲେଜ୍ ହେଉଛି ତାର ୱିଦିନ୍ 20 ଦେଖିବ ତମେ।
ହଁ, ସେଇଟା ତ ଦେଖେଇଦେବ।
ଆର ମାଇଲେଜ୍ ହେଉଛି 30।
ବାପରେ, 30 ଭାଇ, 500 600 କହିବା ପାଇଁ ଗଲେ ସିସି, ଏଡ଼େ ବଡ଼ ବାଇକ୍, ମାନେ ହାତୀ ଭଳିଆ ବାଇକ୍ ଯଦି ତମକୁ 30 ମାଇଲେଜ, ତାକୁ କ'ଣ ଦରକାର? ସେ ଦେଖିପାରୁଥିବେ V3 V4 ଥୁଆ ହେଇଛି, ତା ଆଗରେ ତ କହିବା ପାଇଁ ଗଲେ ଇୟାର ବେଟର ଅଛି ଆରାମସେ।
ତ ଆଉ ଗୋଟେ ନେକ୍ସଟ ହେଉଛି ତମର ଏଇଟାର ମେଣ୍ଟେନାନ୍ସ କଷ୍ଟ ବହୁତ କମ୍ ରହିବ।
ବେନେଲିର ମୁଁ ଶୁଣୁଛି ଯୋଉ ବେନେଲି 600 I ଯୋଉଟା ଆସୁଛି, ତାର ପୁଣି ମେଣ୍ଟେନାନ୍ସ ବହୁତ ବେଶୀ।
ହଁ, ମେଣ୍ଟେନାନ୍ସ କଷ୍ଟ। ନା, ସେଟା ଭୁଲ, ଯିଏ ବି ଶୁଣୁଛି ସେଟା ଭୁଲ।
ଆଚ୍ଛା।
ଆଣ୍ଡ ବେନେଲି ନୂଆ ତ ଏବେ କାଢ଼ିନି କିଛି ତାର।
ଏଇଟା ତମର ଫାଷ୍ଟ ସର୍ଭିସିଂ ସରିଗଲା ନା ସରିନି?
ସରିନି, 1000 ହେଲେ ଫାର୍ଷ୍ଟ ସର୍ଭିସିଂ ଯିବ।
ତ ପୁରା ବ୍ରାଣ୍ଡ ନ୍ୟୁ ଭାଇ।
And second piece in Bhubaneswar.
ବାପରେ।
2022ର ଫାର୍ଷ୍ଟ ଭର୍ଜନ ମୋ ପାଖରେ ଅଛି।
ଆଚ୍ଛା।
2022ର ଫାର୍ଷ୍ଟ ଏଡିସନ୍ ମୁଁ ସୋରୁମ୍ରୁ ଉଠେଇଛି।
ଆଚ୍ଛା।
ଆଣ୍ଡ ବେନେଲି ସୋରୁମ୍, ବେନେଲି TRK Bhubaneswar, total Ganjam, Bhubaneswar, ଓଡ଼ିଶାରେ ମୋର ହେଉଛି ଥାର୍ଡ଼ ପିସ୍ TRK।
ଆଚ୍ଛା ଭାଇ, ବିଗ୍ ଥମ୍ସ ଅପ୍।
ତ ଆଣ୍ଡ
ଆଉ ଚକା ତ ଦେଖିପାରୁଥିବେ, ଏଇଟା କେତେ ଇଞ୍ଚ ଭାଇ ଦଉଛି?
ଏଇଟା ଦେଇଛି ତମେ 7 ଇଞ୍ଚ ହ୍ୱିଲ୍, ମାନେ ଆଲୟ ଦେଇଦେଇଛି।
7 ଇଞ୍ଚ ଆଲୟ ଦେଇଦେଇଛି।
ଚକଟା ଆର ସବୁ
ମାନେ ଭାଇ ଦେଖିବା ତ ଚକାର ମାନେ ଚଉଡ଼ା କେତିକି, ମାନେ ମୋର ହାତ 6 ଫୁଟିଆ ମଣିଷର ହାତ ଯେତିକି, ଚକା ତ ସେତିକି ପଳେଇ ଆସୁଛି।
ଆଉ ତାରେ ଟ୍ୱିନ୍ ସିଲିଣ୍ଡର।
ହଁ, ଇଏ ତ ଟ୍ୱିନ୍ ସିଲିଣ୍ଡର କହିବା ପାଇଁ ଗଲେ ଦେଖିପାରୁଥିବେ, ଇଏ ପୁରା ଷ୍ଟକ୍ରେ ଅଛି, କାହିଁକିନା ଭାଇ 5 ଦିନ ଗାଡ଼ି କିଏ ବି ଏବେ ସାଙ୍ଗେ ସାଙ୍ଗେ ଏକ୍ଜଷ୍ଟ ଲାଗିବ।
ଛାଡ଼ ଛାଡ଼।
ତ ଟ୍ୱିନ୍ ସିଲିଣ୍ଡର ବାଇକ୍ ତ ଏବେ ସାଙ୍ଗେ ସାଙ୍ଗେ ନୂଆ ଆସିଛି, ତ ଏବେ ବି ଲଗେଇବା କଥା ନୁହଁ, କାହିଁକିନା ଗୋଟେ ଦୁଇଟା ସର୍ଭିସିଂ ସରୁ, କାହିଁକିନା ଗାଡ଼ିର ଇଞ୍ଜିନଟା ବି ଫ୍ରି ହେଇଯାଉ।
ମୁଁ ଭାବିଛି ଏକ୍ଜଷ୍ଟ ଲଗେଇବା ଦରକାର ହିଁ ନାହିଁ।
କାହିଁକିନା ଏବେ ତ ଜାଣୁଥିବେ ଓଡ଼ିଶାରେ କେମିତି ମାନେ ଧରୁଛନ୍ତି ଅଲଗା ପ୍ରକାର।
ନେକ୍ସଟ ହେଉଛି ଷ୍ଟକ୍ରେ ହିଁ ବେନେଲିର ସାଉଣ୍ଡ ପାଇଁ ସେ ଫେମସ୍।
ହଁ, ସେଇଟା ତ ସତ କଥା।
ଆଫ୍ଟର ମାର୍କେଟ ଲଗେଇ କିଛି ଫାଇଦା ନାହିଁ, ଆଫ୍ଟର ମାର୍କେଟ ଲଗେଇଲେ କିଛି ନାହିଁ, ଓରିଜିନାଲ ଲଗେଇବାକୁ ପଡ଼ିବ।
କିଛି ଲାଭ ନାହିଁ। ଓ, ଆପଣ ଯୋଉ କହୁଥିଲେ ୟାର ଯୋଉ ଅପର ଭର୍ଜନରେ ଉପରେ ଯୋଉ ଏକ୍ଜଷ୍ଟ ଆସୁଛି, ଏ କିନ୍ତୁ ଗ୍ରାଉଣ୍ଡ ଏର ଗ୍ରାଉଣ୍ଡ ମାନେ ତ ବହୁତ ପୁରା ହାଇଟ୍ଟା ତ ବହୁତ ବଢ଼ିଆ ଦେଇଛି।
ଏକ୍ଜଷ୍ଟଟା ଉପରେ ଆସୁଛି ଆଣ୍ଡ ତାର ସ୍ପୋକ୍ ହ୍ୱିଲ୍ ହାଇଟ୍ ରହିବ, ବଟ୍ ତାର ପୁରା ଉପରେ ରହୁଛି ଆଣ୍ଡ ସ୍ପୋକ୍ ହ୍ୱିଲ୍ ତାର ଆସୁଛି, ଆର ଆଲୟ ହ୍ୱିଲ୍ସ ଆସୁଛି, ବୁଝିଲେ।
ଆଚ୍ଛା। ଆଚ୍ଛା।
ନେକ୍ସଟ ହେଉଛି ଡବଲ ଡିସ୍କ ଆସିବ ଆର, ଡବଲ ଡିସ୍କ ୱିଥ୍ ABS।
ଇଏ ଡବଲ ଡିସ୍ ଆସିଯାଉଛି ନାଇଁ କି? ଆଚ୍ଛା। ଭାଇ, ୟା ରେଡ଼ିଏଟର ମାନେ ସେ ମାରୁତି 800 ଭଳିଆ ରେଡ଼ିଏଟର ପା ଦେଇଛି ନାଇଁ କି?
ତ ନେକ୍ସଟ ଏମ୍ ଅଛି ମୋର କି କାୱାସାକି ଯିବ, ନହେଲେ ବେନେଲି TNT I 600।
ଆଚ୍ଛା। TNT I Kawasaki ଗଲେ କୋଉଟା ଆଣିବେ?
କାୱାସାକିର 1000।
1000 ମାନେ ZX 10R ଭାଇ।
ହଁ, ZX 10R ଆଣିବି ଆଣ୍ଡ ଏ ବର୍ଷ ଭିତରେ ଯୋଉଟା ଆଣିବି।
ଓ, ମାନେ 2021, 2022 ଲାଷ୍ଟ।
2022 ଲାଷ୍ଟ ଭିତରେ ଆଣିବି। 4।
ଭାଇ ଦେଖିପାରୁଥିବେ ମାନେ ତାର ହ୍ୟୁଜ୍ ମାନେ ଫ୍ରଣ୍ଟ ସେକ୍ସନ କହିବା ପାଇଁ ହେଲେ ଭାଇ ତା ଟାୟାର ଦେଖ, ସେ ଫ୍ରଣ୍ଟ ଟାୟାର ବି ଏତିକି ଚଉଡ଼ା, ମାନେ ସିଏ 120 ଦଉଛି, ଫ୍ରଣ୍ଟଟା 120 ଅଛି। ତା ହ୍ୟୁଜ୍ ବି ଦେଖିବେ, ୟାର ଫ୍ରଣ୍ଟ ବି ଡବଲ ହେଡ଼ଲାଇଟ୍ ଅଛି।
ନେକେଡଟା ନେକେଡ ହେଲେ ତ ଡବଲ ହାଲୋଜିନ୍।
ଇଏ ଆମର LED ନା ହେଲୋଜେନ୍? ହେଲୋଜେନ୍।
ଅଫ୍ ରୋଡରେ କିଏ ବି LED ଦିଅନି, ସବୁ ହାଲୋଜିନ୍ ଦିଅନ୍ତି।
ଆଚ୍ଛା। ଅପଗ୍ରେଡ୍ କରିବା ପାଇଁ ଚାହୁଁଛନ୍ତି ନା ନାଇଁ?
ତମେ ନାଇଁ, ତମେ ଏକ୍ସଟ୍ରା ଲଗେଇବ ଅଫ୍ ରୋଡ ଯେତେ ଏକ୍ସଟ୍ରା। ମୁଁ LED actually ମଗେଇଛି ଫଗ୍ ଲାଇଟ୍, ବଟ୍ ସୋରୁମ୍ ଲଗେଇଲାନି, ତାର କିଛି କାମ ଥିଲା। ତ ମୁଁ ମଣ୍ଡେ ଆସେ ଯାଏ ଇନଷ୍ଟଲ୍ ହେଇଯିବ।
ଆଚ୍ଛା।
ଏଇଠି ଲାଗିବ, ଏଇଠି ଲାଇଟ୍ ଲାଗୁଛି, ଏଇଠି ଚକରେ ଲାଇଟ୍ ଲାଗୁଛି, ଫଗ୍ ଲାଇଟ୍ ପୁରା।
ହଁ। ଏ ତ ଆମ ଏ ବାଇକ୍ରେ ତ ଆପଣ ଯେତେ ବି ଲଗେଇ ପାରିବେ ତାକୁ ପୁରା କମ୍ କହିବା ପାଇଁ। ମିଟର ପାଖକୁ ଟିକେ ପଳେଇ ଆସିବା। ଭାଇ, ତାର ସୁଇଚ୍ ସେକ୍ସନ୍ ଦେଖିପାରୁଥିବେ, ବହୁତ ପୁରା ଅସମ ବି ଦେଇଛି।
ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏ ଗାଡ଼ିର, ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ଯଦି ଗାଡ଼ିରେ ଗୋଟେ ଜିନିଷ ହେଲା, ସେଟା ହେଲା ଏଇଟା।
ବାସ୍ ବାସ୍ ବାସ୍, କି
ରାମପୁରୀ ଚାକୁ।
ଆଇସ୍। କ'ଣ ଭାଇ କହିଲ?
ରାମପୁରୀ ଚାକୁ।
ରାମ।
ଆଜି ପର୍ଯ୍ୟନ୍ତ ZX
ଷ୍ଟକ୍ ଚାକୁ।
10R।
G900 କି ZX 10R କୌଣସି ସୁପର ବାଇକ୍ରେ ଏମିତି ଚାବି ମୁଁ ଦେଖିନି।
ଭାଇ ଦେଖେଇବେ। ବାପରେ, ପ୍ରିମିୟମ୍, ପୁରା ପ୍ରିମିୟମ୍ ଫିଲ୍।
ଲାଗିବ ଯେ ନାଇଁ ଗୋଟେ ପ୍ରିମିୟମ୍ ବାଇକ୍।
CBR 650 ବାଲା ବି କହିଲେ ଚାବି ଚେଞ୍ଜ କରିଦେବା, ଗାଡ଼ି ଥାଉ।
ଚାବି ତ ଭାଇ ବହୁତ ଇଏ।
ଏଇଟାରେ ଗୋଟେ ପ୍ଲସ୍ ପଏଣ୍ଟ ତମର, ଏଇଠି ସବୁ ଲାଇଟ୍ ଲାଗେ, ଦେଖିପାରୁଥିବ।
ଭାଇ।
ଦେଖ, ଏଇଠି ସବୁ ଲାଇଟ୍ ଲାଗେ ଟିକେ, ଯେଉଁଟା ନାଇଟ୍ରେ DRL
ଡିଆରଏଲ୍ ଲାଇଟ୍
ବାସ୍ ବାସ୍ ବାସ୍।
ଲାଇଟ୍ ଲାଗେ ବ୍ଲୁ କଲର୍ର, ଯେଉଁଟାକି ହଁ, ରାଇଟ୍।
ଏମଏନ୍ ଲାଇଟ୍ ଯେମିତି ଆମ କାର, ସେମିତି ବାଇକ୍ର ଏମଏନ୍ ଲାଇଟ୍ କହିବା ପାଇଁ ଗଲେ।
ଲାଗେ। ବଜାଜ ଦିଏ ନା।
ଆଣ୍ଡ ଡିସପ୍ଲେରେ ଆନାଲଗ୍ ରହିବ,
ବଜାଜ ଦିଏ ଯେ, ହଁ।
ବଟ୍ ପ୍ରିମିୟମ୍ ନୁହେଁ, ଏଇଟା ଟିକେ ପ୍ରିମିୟମ୍ ଲାଗୁଛି।
ଆଚ୍ଛା।
analog and ABS with hazard ଦେଉଛି ଇନବିଲ୍ଟ ଆଣ୍ଡ 12,000 RPM, okay.
ଆଚ୍ଛା। ଆଚ୍ଛା।
And display ବହୁତ ଛୋଟ ଆଣ୍ଡ ବହୁତ କମ୍ପାକ୍ଟ।
ଭାଇ, ମାତ୍ର 300 364 ମାତ୍ର ଚଲେଇଛନ୍ତି ଆପଣ।
ହଁ, 360।
ଗାଡ଼ି 4 ଦିନ ହେଲା ଆସିଛି, ଏଇଟା ଲଙ୍ଗରେ।
ଏଇଠି ଗିଅର ବି ଦେଖେଇ ଦଉଛି। ଏଇଟା ଟାଇମିଂ, ଏଇଟା ହିଟ୍, ଏଇଟା ଫ୍ୟୁଲ୍, ଏଇଟା ଟୋଟାଲ ଓଡ, ଏଇଟା ସ୍ପିଡ୍।
ହଁ, ଗିୟର ବି ଟାଇମିଂ ଦେଖେଇବ ତମକୁ। ଏଇଟା ହିଟ୍, ଟୋଟାଲ ସ୍ପିଡ୍
ଭାଇ, ଇଏ ଟୋଟାଲ କେତେ ସ୍ପିଡ୍? ଏବେ ତ ନୂଆ ଗାଡ଼ି ତ ସ୍ପିଡ୍ ଚଲେଇବା କଥା ନୁହଁ, ତଥାପି କେତେ?
140 ମୁଁ ନେଉଛି। ମୋ କମ୍ପାନୀ କହୁଛି 140, 130 ଯାଏଁ ଚଲା, ବଟ୍ ଆର ଟୋଟାଲ ସ୍ପିଡ୍ ହେଉଛି 170। ବଟ୍ ହଁ, company claim and ରିଭ୍ୟୁରେ ବି ଅଛି 170 ଲୋକ ନେଇଛନ୍ତି।
170 company claim. ଆଚ୍ଛା, 170।
ବଟ୍ ସେମିତି ରୋଡ଼ ଆମର ଓଡ଼ିଶାରେ ନାହିଁ କି ତମେ 170 ନେବ।
ହଁ, ଓଡ଼ିଶାରେ ତ ନାହିଁ। ହଁ, ହାଇପର ରାଇଡିଂ ବି ଭଲ ନୁହଁ ଆଜିକାଲି।
ହଁ, ତ କିଛି କିଛି ରୋଡ଼ରେ ରୋଡ଼ ସେଫ୍ଟି ଥାଏ କି ଆମକୁ ମାନିବାକୁ ପଡ଼େ।
ହଁ, ଏୟାର ଷ୍ଟ୍ରିପ୍ରେ ତ ହଁ, ଦେଖିପାରୁଥିବେ, ଏଇଠି ଆମର 1.5 କିଲୋମିଟର ବାଲା ଏୟାର ଷ୍ଟ୍ରିପ୍ ବି ଅଛି।
ଯେହେତୁ ଏୟାର ଷ୍ଟ୍ରିପ୍ ଥିଲା ତ ଆମେ ନେଇପାରିବା ଏତିକି ସ୍ପିଡ଼, ବଟ୍ ଅନ୍ ରୋଡ଼ରେ ନେବା କଥା ବି ନାହିଁ 170 speed.
ହଁ,
It's a very risk thing, ଯେଉଁଟାକି ଆମେ ସେଇଟା ଫଲୋ, ଆମେ ରାଇଡ଼ିଂ ସେଫ୍ଟି ଲୋକ ଜଣେଇକି ଆମେ ଯଦି 170 ସ୍ପିଡ଼ ନେଇଯିବା, ଦେନ୍ ସେଇଟା ଭଲ ନାହିଁ।
ବାସ୍ ବାସ୍।
ତ ସେଇଟା ଆମେ ବହୁତ ମେନସନ୍ କରୁଛୁ। ହଁ, କମ୍ପାନୀ ଯଦି କହିଛି ଗୋଟେ ଗୋଟେ ରୋଡ଼ ଥାଏ, ଦେନ୍ ତମେ 170 ନେଇପାରିବ। ହାଇୱେ ଯେଉଁ ଗୋଟେ ଗୋଟେ ହାଇୱେ ଅଛି, ସେଇଠିରେ 170 ୟୁଜ୍ କରିବ। ବଟ୍ ନର୍ମାଲ୍ ଆମେ 110, 120ରେ ହିଁ ରଖେ, କାହିଁକିନା ମୋ ଗ୍ରୁପ୍ରେ ଏନଟର୍କ ଅଛି, ଆପାଚେ ଅଛି, ସେମାନେ ସବୁ ମିଡ୍ ସେଗମେଣ୍ଟ ଗାଡ଼ି, ଠିକ୍ ଅଛି।
ହଁ, ସବୁ ହଁ। ଏଇଠି ଦେଖିପାରୁଥିବେ, ଏନଟର୍କ ଭାଇ ମୁଣ୍ଡ ପିଟିକି ପଳେଇଲେ, RTR ଭାଇ ମୁଣ୍ଡ ପିଟିକି ପଳେଇଲେ।
ତ ସେମାନେ 110 ସେମାନେ ଯାଆନ୍ତି। Obviously scooty means 100 C ଯାଏ,
ହଁ।
ରାସ୍ତା ଦେଖିନଥିଲେ ସେ କଥା କହୁନ, ଏଣ୍ଟର କଣ କହୁଛ?
ହାଇ ସ୍ପିଡ୍ ସ୍କୁଟି ସିଏ।
ଭାଇ, କ'ଣ କହିଲେ ଆଉ ଟିକେ?
ରାସ୍ତା ଦେଖିନଥିଲେ, ପଛରେ ଯାଉଥିଲେ।
ତ ଏନଟର୍କ ପଛରେ ମୁଁ ଆରାମସେ ଯାଏ। ଏ ଗାଡ଼ି କ'ଣ ତମେ ସ୍ଲୋ ନେଲେ ହବ, ସ୍ପିଡ୍ ନେଲେ ହବ।
ହଁ, ମେନ୍ ଏଇଟାକୁ କ'ଣ ଫିଲ୍ ପାଇଁ ଗାଇ, ଆକୁ ତ ତଡ଼ିବା ପାଇଁ ନାହିଁ ନା।
ଏଇଟା ନାଇଁ, ରେସିଂ ପାଇଁ ନାଇଁ। ମୋର ପୂର୍ବରୁ RC ଥିଲା, KTM RC, ମୁଁ ତଡ଼ି ଯାଇଛି ଯେତେ ରାମ୍ପିବାର ଅଛି ରାମ୍ପିଛି, ଫିଲ୍ ନେଇଯାଇଛି ବାସ୍।
ହଁ, ଯେତିକି ତଡ଼ିବା କଥା ଫିଲ୍ ନେଇଯାଇଛି, ୟାକୁ ଓନ୍ଲି ଖାଲି ଫିଲ୍ ନ ହୁଏ।
ବଟ୍ କର୍ଣ୍ଣର ମାରିନି କୁହ। ହଁ, ସେଟା
କର୍ଣ୍ଣର ମାରିନି ମୁଁ। କର୍ଣ୍ଣରରେ କାହିଁକି ତାର ABS ନଥିଲା, ମୋତେ କନଫିଡେନ୍ସ ନଥିଲା, ମାନେ କାଳେ ଖସିଯିବ କ'ଣ ହେଇଯିବ, ମୋତେ ବହୁତ ଗାଡ଼ି ଲୋଭ।
ହଁ, ABS ନଥିଲେ ତ ବହୁତ, ହଁ, କନଫିଡେନ୍ସ ଆସିବନି। ୟା ବ୍ରେକିଂ କେମିତି? ୟା ଫ୍ରଣ୍ଟ ଯେତେ ଡବଲ ଡିସ୍କ ଦେଇଛି।
ହଁ, ବ୍ରେକ୍ ଭଲ ଅଛି, ବଟ୍ ଏବେ ମୁଁ ଫିଲ୍ କରିପାରିନି ବ୍ରେକ୍ର,
ହଁ, କାହିଁକିନା ନ୍ୟୁ ତ।
ନ୍ୟୁ ନ୍ୟୁ ହଁ।
ନ୍ୟୁ ନା ମୋତେ ଟିକେ।
ତ ୟାର ଗୋଟେ ଇଣ୍ଟରେଷ୍ଟିଂ ଭାଇ ମତେ ଲାଗିଲା, ଆମର ଲିଭର ପୁରା ଆଡଜଷ୍ଟିଂ ଦେଇଛି।
ଆଡଜଷ୍ଟ ହେଇନି କିଛି।
ସବୁ ଲିଭର ଆଡଜଷ୍ଟିଂ ଦେଇଛି, ବ୍ରେକ୍ ବି ଲିଭର ଆଡଜଷ୍ଟିଂ, କାହିଁକିନା ଏଇଟା ଅଫ୍ ରୋଡ୍ ନା, ତମେ ଠିଆ ହେଇକି ଚଲେଇବ ତ ତମର ହାତର।
ଓହୋ, ବ୍ରେକ୍ ବି, ବାସ୍ ବାସ୍। ଆଚ୍ଛା, ହଁ, ଏଇଟା ତ ଆମର ପଛ ABS ତ ଅଫ୍ କରିବା ପାଇଁ ତ ଦେଇଥିବ ନା ଦେଇନି?
ନା, କାହିଁ ଏଇଟାରେ କାହିଁ ଦେବ off ABS?
ଆଚ୍ଛା, ନାଇଁ, ଆମର KTM 390ରେ ଦେଉଛି ନା ଆଡ଼ଭେଞ୍ଚରରେ।
KTM is different segment ଗାଡ଼ି, ଇଏ ଡିଫରେଣ୍ଟ।
ହଁ, ସେଇଟା।
GSରେ ଦିଏନି।
ହଁ, ଜିଏସ୍ରେ ବି ଦିଏନି।
ଦିଏନି। ତମେ ABS of କରିଦେଲେ କେମିତି ଘାସ ମାଟି ଅଗାଡ଼େ ତମେ ଯିବ ନା, ତ ଖସିଯିବ ତମେ ଚକ ଫକ ସବୁ।
ଆଚ୍ଛା। ହଁ, ସେଇଟା ତ ଖସିବ ବାସ୍।
ତ ସେଇଟାରେ ABS ହିଁ ତମକୁ ପାୱାର ରଖେ ABS।
ଏଇଟା ଆମର କିଲ୍ ସୁଇଚ୍ଟା ଦେଇଦେଇଛି।
ଅଫରୋଡର ମିନ୍ସ ABS ଉପରେ।
ମେନ୍।
ଏଇଟା ଆମର ଦେଖିପାରୁଥିବେ, ପୁରା ସୁଇଚ୍ ବି ପୁରା ପ୍ରିମିୟମ୍ ଫିଲ୍ ହେଉଛି। ସେ କିଲ୍ ସୁଇଚ୍ ଏଇଠି ଦେଖିପାରୁଥିବେ। ଏଇଟା ଆମର ହାଜାର୍ଡ ଲାଇଟ୍, ଏଇଟା ଅନ୍ ଲାଗିଲା। ଏଇଟା ଆମର ଇଗ୍ନିସନ୍। ଭାଇ, ଏଇଟା କ'ଣ?
ଏଇଟା ହେଉଛି ଏକ୍ସଟ୍ରା ବଟନ୍, ଏ ପଏଣ୍ଟରେ ଦେଇଛି, ଏ ପଏଣ୍ଟରେ ଏକ୍ସଟ୍ରା ବଟନ୍ ଦେଇଛି।
ସବୁ ଅଫରୋଡରେ ଥାଏ।
ଆଚ୍ଛା, ଯୋଉଟା ଆମର ଯୋଉ ହଁ,
ହଁ, ସବୁ ଅଫ୍ ରୋଡ୍ ଥାଏ, କାହିଁକିନା ତମେ ଯଦି ଏକ୍ସଟର୍ନାଲ ଲାଇଟ୍ ଲଗାଉଛ ତମେ, ତ ଡାଇରେକ୍ଟ ତମକୁ ୱାରିଂ କିଛି ନାହିଁ, ଡାଇରେକ୍ଟ ଏ ସୁଇଚ୍କୁ କନେକ୍ସନ୍ ଦେବ ତମେ,
ୱାରିଂ କିଛି କରିବାକୁ ପଡ଼ିବନି।
ଖାଲି ପ୍ଲଗ୍ ଇନ୍ ପ୍ଲେ, plug in play.
କିଛି ଲଗେଇବାକୁ ପଡ଼ିବନି switch extra.
ଆଉ ଏଇଠି ଦେଖିପାରୁଥିବେ, ପାସ୍ ଲାଇଟ୍ ପାଇଁ ବି ଦେଇଛି। ଆଉ ଏଇଟା ହର୍ନ, ହଁ, ଅପର ଡିପର ପାସ୍ ପାଇଁ ଏଇଠି, ସରି, ପାସ୍ ପାଇଁ ଏଇଠି ଦେଇଛି।
ଏଇଟା ଅପର ଡିପରଟା ଅନ୍ ଆଜ୍ଞା ଦେଇଛି।
ଏଇଟା ତ ଏକ୍ସଟ୍ରା ସୁଇଚ୍ ଭାଇ ଯୋଉଟା କହିଲେ, ଏଇଟା ତ ଇଣ୍ଡିକେଟର ନର୍ମାଲି। ଆଉ ବାଇକ୍ ଭାଇ କହିବା ପାଇଁ ଭାଇ, ଇଏ କ'ଣ 12 ଭୋଲ୍ଟ?
ଇଏ ଆକ୍ଚୁଆଲି USB, ସବୁ ଆଡ଼ଭେଞ୍ଚର ଦେବାକୁ ବାଉଣ୍ଡ USB ପିନ୍ଟା, ମୋବାଇଲ ଫୋବାଇଲ ଚାର୍ଜ, ମୋବାଇଲ ଚାର୍ଜ ଏସବୁ କରିପାରିବ ତମେ ଅନ୍ ରାଇଡ଼ିଂରେ।
ଆଚ୍ଛା, କହିବା ପାଇଁ ଗଲେ ମିନି କାର୍ ଇଏ। ଆଚ୍ଛା, ଏ ତ ବହୁତ ବହୁତ ଭଲ, ବହୁତ ଭଲ ଫିଚରଟା ଦେଇଛି।
ହଁ, ଅନ୍ ରାଇଡ଼ିଂରେ କମ୍ପାନୀ ଇନବିଲ୍ଡ ଏଇଟା।
ଆଚ୍ଛା,
Best thing in Benelli.
ଆଉ ଇଏ କ'ଣ କ୍ୱିକ୍ ସିଫ୍ଟର ଦେଇଛି ନା କ'ଣ ନା ନର୍ମାଲ?
ହଁ, ନା, ନର୍ମାଲ, ପୁରା ଗାଡ଼ି ନର୍ମାଲ, କିଛି ଏତେ କଣ୍ଟ୍ରୋଲ ନାହିଁ ବେଷ୍ଟ।
ନର୍ମାଲ। ଆଚ୍ଛା, ଏଇଠି ଦେଖିପାରୁଥିବେ, ଏଇଟା ବି ଆମର ଯୋଉ ଷ୍ଟ୍ରିପ୍ ବି କାଢ଼ିବା ପାଇଁ ବି ଦେଇଛି, ଯୋଉଟାକି ଆମର ଗ୍ରିପ୍, ଯୋଉଟା ଗୋଡ଼ର ଗ୍ରିପ୍ ଭଲ ରହିବା ପାଇଁ।
ହଁ, ସେଇଟା ବି କାଟି ଯାଇଛି।
ହଁ, ଏଇଟା BS6 ଯେତେବେଳେ ମାନେ ଷ୍ଟାଣ୍ଡ ଦଉ ଦଉ ତ ଷ୍ଟାର୍ଟ ବନ୍ଦ ହେଇଯାଉଥିବ, BS6 variant.
Start ଗୋଟେ ୱାଇର୍ ଲାଗିଛି ଦେଖ ଷ୍ଟାଣ୍ଡରେ।
ହଁ, ୱାୟାର, ବାସ୍ ବାସ୍, ୟା ପାଇଁ ସେ ଷ୍ଟାର୍ଟ ବନ୍ଦ ହେଇଯିବ। ଭାଇ, ଟିକେ ଏଥିରେ ଆପଣ ବସନ୍ତୁ ତ ଜାଣିପାରିବେ କି ଆମର ଭିଉଅର ମାନେ ଗାଡ଼ି କେତିକି ହ୍ୟୁଜ୍।
ଆଉ ଗୋଟେ କଥା, ବେନେଲି TRK ଓଡ଼ିଶାରେ ଆମର ଏତେ ପିସ୍ ନାହିଁ।
ହଁ।
ତ ବହୁତ ଜଣ ଭାବନ୍ତି GS ର ଏଇଟା ଫ୍ଲେକ୍ସିବଲ୍, ଏଇଟା ବି ଫ୍ଲେକ୍ସିବଲ୍, ବଟ୍ ଏଇଟା ଫ୍ଲେକ୍ସିବଲ୍ ନୁହେଁ।
ଆଚ୍ଛା, ଇଏ ପୁରା
GS ର ଏଇଟା ଫ୍ଲେକ୍ସିବଲ୍ ଥାଏ। ଏଇଟା
ଆଚ୍ଛା, ୟା DRL ପୁରା ବଢ଼ିଆ ଦେଇଛି ପୁରା ତଳେ।
ବଟ୍ ଏତେ ଫ୍ଲେକ୍ସିବଲ୍ ନୁହେଁ।
ବାସ୍ ବାସ୍। ଭାଇ, ଟିକେ ଗାଡ଼ିରେ ବସିବେ, ଦେଖିବେ। ବାପରେ, ମାନେ ଦେଖିପାରୁଥିବେ। ଭାଇ, ଆପଣ ହାଇଟ୍ କେତେ ହବ?
ମୋର ହାଇଟ୍ ଅଛି 5.6।
5.6, 5.6। ଦେଖନ୍ତୁ, ମାନେ ଭାଇ ବି ଲୁଚି ଯାଉଛନ୍ତି। ମାନେ ଭାଇ ଭାବନ୍ତୁ, ମାନେ ଗାଡ଼ି କେତେ ହାଇଟ୍ ହେଇଥିବ।
ଲଗେଇଲେ।
କ୍ୟାମେରା ତ ଏତିକି ଜଣା ପଡ଼ୁନି, ଆଉ ତଥାପି ମାନେ ଆମର ଯେଉଁ ରିଅଲ୍ ଆଇଜ୍ରେ ମାନେ ବହୁତ ପୁରା ହ୍ୟୁଜ୍ ବାଇକ୍ ଦେଖିବା ପାଇଁ ଗଲେ। ଏଠି ଦେଖିପାରୁଥିବେ। ଆଉ ଜଣାନ୍ତୁ ଗାଡ଼ିର ରିଭ୍ୟୁଟା କେମିତି ଲାଗିଲା।
ଏଇଟା ତ ପୁରା ନର୍ମାଲି ପୁରା ରେଣ୍ଡମ୍ ବ୍ଲଗ୍ଟା ହେଇଛି।
ମେନ୍ ବେନେଲିରେ ତମେ ଦେଖିଲନି ଗୋଟେ।
ମେନ୍ ଜିନିଷଟା ଯୋଉଟା ମିସ୍ କରିଗଲେ ସେଟା ହେଲା ଏକ୍ଜଷ୍ଟ।
ମେନ୍ କ'ଣ? ହଁ, ବାସ୍ ବାସ୍, ଭାଇ ବହୁତ ଭୁଲିଗଲେ। ହଁ, ଏକ୍ଜଷ୍ଟ। ଭାଇ, ଏବେ ନୋଟ୍ ଶୁଣିବା।
ରେୟାର ବ୍ରେକ୍ଟା ABS ଦଉନି କି?
ABS। ଓ ଭାଇ, ମାନେ ଷ୍ଟକ୍ରେ ଏତିକି?
ଷ୍ଟକ୍।
ଷ୍ଟକ୍ରେ ଏତିକି ଆସିଯାଉଛି।
ଯୋଉଟାକି ଷ୍ଟକ୍ 900ରେ ବି ଏଇଟା ଆସିବନି।
ହଁ, 900 ତ ପୁରା ବ୍ୟାଟେରୀ କହିବା ପାଇଁ ଗଲା ଜି 900।
CBR 650।
ଭାଇ, next level, next level, next level. V4, latest V4 ଅଛି ସେଠି। RTR, ଏଇଟା ମୋର ମନଷ୍ଟର V3। ଭାଇ, ଆଜି ଡ୍ରାଗ ରେସ୍ କଲେ କେମିତି ଲାଗିଲା? ମୋ ବାଇକ୍ର ଫିଲିଂଟା ଟିକେ କୁହ। ହଁ, ସେଇଟା ତ କହିବା ପାଇଁ ଗଲା। ତମ ବାଇକ୍ ମୋ ବାଇକ୍ର ଯୋଉ ଡ୍ରାଗ ରେସ୍ଟା ଲାଗିଲା, ଇଏ BS V3, ଇଏ V4। ଭାଇ ପୁରା ହାରି ଯାଇଛନ୍ତି V4ରେ, ସେଥିପାଇଁ କିଛି କହୁନାହାନ୍ତି।
जली ना, तेरी भी जली ना।
ଏଇଟା ଦେଖ, ପଛରେ ପୁରା ଆସିଛି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଜଣାନ୍ତୁ କମେଣ୍ଟରେ ଭିଡ଼ିଓଟା କେମିତି ଲାଗିଲା, ଆଜିର ରେଣ୍ଡମ୍ ବ୍ଲଗ୍ଟା। ତ ରଖୁଛି।
Even when I ran away, you're all that I could see.
ଆଜି ପୁରୀ ତାଙ୍କ ଭାଇଙ୍କୁ ପୁରା ବେଶୀ ହେଇଯାଇଛି।
You're all that I could see when I could.